ପଡ଼ା ବଣ୍ଡାପଡ଼ା ମୁଁ ରୋଷେଇଆ। ତାପରେ 6 ବର୍ଷ ହେଲା ପଇସା ପାଇନାହିଁ। ତାପରେ ଖଇରପୁଟରେ ବି ଲେଖି ଦେଇଥିଲି, କିଛି କାମ ହେଲା ନାହିଁ। ତାପରେ ବାଧ୍ୟ ହେଇକରି କଲେକ୍ଟର ଅଫିସରେ ଆସିପାରିଲି। କଲେକ୍ଟର ଆଜ୍ଞା ପାଖରେ ଆସିକି ଆରି କିନା ବି ଏବେ କଥା ହେଇକରି ଯାଉଛି। ADM ଆଜ୍ଞା କହିଲା, ମୁଁ ବୁଝିବି, ତୋର ପଇସା ପତ୍ର ଦେଇଦେବି ବୋଲି କହିଲା। ଯଦି ପଇସା ପତ୍ର ମିଳିଲ, ତାପରେ ମୋତେ ଯେଉଁଟା କାମଟା ସଟିଆଟା ମିଲାଇ ଦିଅ।
କଣ କହୁଛି ଆଉ ସେ ମାଷ୍ଟର ନାଁ କଣ?
ସେ ସିସା କୁରିଗୁଡ଼ାର ମାଷ୍ଟର ତ ଧମକ ଦେଉଛି, ଧମକ ଦେଉଛି, ଧମକ ଦେଇଛି, ତମେ ବାରମ୍ବାର ମୋ ଅଫିସରେ ଯା ନାହିଁ, ବାରମ୍ବାର ମୋ ଅଫିସରେ ଯିବୁ, ଅଫିସ ଯିବୁ, ଏଠି ବଣ୍ଡାପଡ଼ାରୁ ମାଡ଼ ମାରିକି କରୁ ପକେଇଦେବୁ। ତାପରେ ତୁ ନିଜେ ଯିବ ବାରମ୍ବାର ମୋ ଅଫିସରେ, ତୁ ନିଜେ ଯିବ, ତୋର ନିଜେ ତୋର ଚାକିରି ପାଇବଟା, ଦରମା ପାଇବ ନାହିଁ, ତୋର ଦରମା ନିଜେ କଟି ହେଇଯିବ। ତମେ ଯା ନାହିଁ, ଆମେ ନିଜେ କରିଦେବୁ, ଏମିତି କହିଲା। ମୁଁ ଡରି କରି ରହିଗଲି ଚୁପଚାପ ସେମିତି, ଆଉ କ'ଣ କରିବି? ପଇସା ତ ଏବେ ଆଗରେ ସେ କେସ୍ କଲା ବେଳକୁ ଦେବି ବୋଲି କହୁଥିଲା, କେସ୍ କଲା ବେଳକୁ। ତାପରେ ଏବେ ପ୍ରମାଣ ଦିଅ, ପ୍ରମାଣ ଥିଲେ ଦେବୁ। ତାର ପ୍ରମାଣ ଅଛି କି ମୁଁ ଦେବି? ସେ ଖାତା ପତ୍ର ତ ଲୁଚାଇ ଦେଲା। ତାପରେ ସମସ୍ତେ ଦେଖୁଛନ୍ତି ମୋତେ, ଗାଁର ଲୋକ। ମୁଁ ଏକା ଥିଲି, ସବୁବେଳେ ରୋଷେଇ କରିଥିଲି। ଆହୁରି ଲକ୍ଷ୍ମା ପଟ୍ଟନାୟକ ବି ଅଛି ଆମର ସହିତ, ରୋଷେଇଆ ଦୁଇ ଜଣ ରୋଷେଇ କରୁଛି। ଏବେ ଲକଡାଉନ୍ ଖୋଲିଲାରୁ ମୁଁ ପଇସା ପତ୍ର ସଢ଼ୁନାହିଁ ବୋଲି ଯାଇନାହିଁ। ଆଉ ଗୋଟେ ରୋଷେଇଆ ରଖୁଛି, ତାର ନାଁରେ ବି ଦରମା ଏବେ ହେଉନାହିଁ। ସେ ଗୋଟେ ବର୍ଷ ଦରମା ତାର ବି ପାଉନାହିଁ। ଏବେ ଯାହା କାମ କରୁନାହିଁ, ତାଙ୍କର ପାସରେ ସଢ଼ୁଛି, ବୁଦାଇ ଦର ନାଁରେ ସଢ଼ୁଛି।
ମୁଦୁଲିପଡ଼ା ଗ୍ରାମ ପଞ୍ଚାୟତର ବଣ୍ଡାପଡ଼ା ପ୍ରାଇମେରୀ ସ୍କୁଲରେ ସୋମାରୀ ପଟ୍ଟନାୟକ କ'ଣ କାମ କରୁଥିଲେ ବୋଲି କହୁଛନ୍ତି। ସେ ଗୋଟେ ଅଭିଯୋଗ ନେଇକି ଆସିଛନ୍ତି ଯେ ତାଙ୍କୁ ବିବାହ କଲା ପରେ ସେ ବିଦ୍ୟାଳୟର ଯେଉଁ MDM ପାଇଁ ବୋଲିକି ରୋଷେଇଆ ହିସାବରେ ସେ କାର୍ଯ୍ୟ କରି ଆସୁଥିଲେ, ତାଙ୍କୁ ବାହାର କରିଦିଆଯାଇଛି ଏବଂ ତାଙ୍କର ବକେୟା ଦରମା କ'ଣ ବାକି ଅଛି, ପ୍ରାପ୍ୟ ପାଇନାହାନ୍ତି। ସେ ଏବେ ଚାହୁଁଛନ୍ତି ତାଙ୍କ ବକେୟା ପଇସା ଦିଆଯାଉ, ବକେୟା ପ୍ରାପ୍ୟ, ଏବଂ ସେ ଚାକିରି କେତେ ନିୟମିତ ହେଇପାରିବ, ସେଥିପାଇଁ ସେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
କ'ଣ ପଦକ୍ଷେପ ନିଆଯିବ ସାର୍?
ଆମେ ୟାକୁ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିକି ତଦନ୍ତ କରିକି ଦେଖିବୁ ଏବଂ ତାଙ୍କର ଯୋଗ୍ୟତା ଅନୁସାରେ କ'ଣ ହେଇପାରିବ, କ'ଣ ପାଇଁ ଆକ୍ଚୁଆଲି ବାହାର କରାହେଇଛି, କ'ଣ ହେଇପାରିବ, ତାର ସମାଧାନ କ'ଣ ହେବ, ଆମେ କଥା ହେବା।